ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଆହ୍ୱାନ। 23ତମ ପ୍ରତିଷ୍ଠା ଦିବସରେ କର୍ମୀକୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। କହିଲେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଚାଲ, ସେବାକୁ ଦିଅ ଗୁରୁତ୍ୱ। ରାଜଧାନୀ ଏକ୍ସପ୍ରେସରେ ଓଡ଼ିଶା ସଂସ୍କୃତିର ଝଲକ। ଟିକେଟରେ ଓଡ଼ିଆ ଭାଷା ପ୍ରଚଳନକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ସେପଟେ ନୟାଗଡ଼ ଟାଉନରୁ ମହିପୁରକୁ ଗଡ଼ିଲା ଟ୍ରେନ୍। ନାବାଳିକା ଦୁଷ୍କର୍ମ ପ୍ରତିବାଦରେ ନବରଙ୍ଗପୁରରେ ଜଳିଲା ନିଆଁ। ବିକ୍ଷୋଭକାରୀଙ୍କୁ ଉସ୍କାଇଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 12 ଘଣ୍ଟା ଯାଏଁ ଜିଲ୍ଲାରେ ଯାତାୟାତ ଠପ୍। ନାଗରିକତା ଆଇନକୁ ବିଭ୍ରାନ୍ତ କରୁଛି କଂଗ୍ରେସ, ଧର୍ମେନ୍ଦ୍ରଙ୍କ ସୂଚନା। ସଚେତନ ପାଇଁ ଲୋକଙ୍କୁ ଭେଟିବ ବିଜେପି। କଂଗ୍ରେସର ପ୍ରତିକ୍ରିୟା, ଦେଶ ବିଭାଜନ ପାଇଁ ଚକ୍ରାନ୍ତ କରୁଛି କେନ୍ଦ୍ର। ମେଘ ଛାଡ଼ିଲେ ଶୀତରେ ଥରିବ ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷା। ଦିନ ତମାମ କୋହଲା ପାଗ ସହ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୂର୍ଯ୍ୟପରାଗ ଦେଖି ନପାରି ଲୋକେ ନିରାଶ। ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ସତ୍ତ୍ୱେ ମେଘୁଆ ଯୋଗୁଁ ଦେଖି ହେଲାନି ମହାଜାଗତିକ ଦୃଶ୍ୟ। 11:30 ହେଲା ସର୍ବମୋକ୍ଷ। ଆସିବା ସମ୍ପୂର୍ଣ୍ଣ ଖବରକୁ। 23ତମ ପ୍ରତିଷ୍ଠା ଦିବସ ପାଳିଲା ବିଜେଡି। ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ସେବା ମନୋବୃତ୍ତି ନେଇ ଆଗକୁ ଯିବା ପାଇଁ ଆହ୍ୱାନ ଦେଲେ ନବୀନ। ବିଜେଡି ପାର୍ଟି ଅଫିସ ଆୟୋଜିତ ଉତ୍ସବରେ ମନ୍ତ୍ରୀ, କର୍ମୀ, ବିଧାୟକ, ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
4.5 କୋଟି ଓଡ଼ିଆ ମୋ ପରିବାର। ଏହି ପରିବାର ପାଇଁ ବିଜେଡି କାମ କରୁଛି। ରାଜନୀତି ପାଇଁ ନୁହେଁ, ବରଂ ସେବା ମନୋବୃତ୍ତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। 4.5 କୋଟି ଓଡ଼ିଆଙ୍କର ଆଶା ଓ ବିକାଶ ପାଇଁ ଆମେ ସୁଦୃଢ଼ ହୋଇଛେ। ବିଜେଡିର 23ତମ ପ୍ରତିଷ୍ଠା ଦିବସରେ ଏଭଳି ବକ୍ତବ୍ୟ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନରେ ଜିତିବା ପାଇଁ ନୁହେଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ ବୋଲି ନବୀନ କହିଛନ୍ତି। ଏଥିସହ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଶ୍ରେଷ୍ଠ ଓଡ଼ିଶା ଗଠନ କରିବାରେ ସଂକଳ୍ପବଦ୍ଧ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ନେତାଙ୍କ ପାଇଁ କିଛି ଖାସ୍ ଘୋଷଣା ଚର୍ଚ୍ଚା ହେଉଥିବା ବେଳେ ତାହା କିନ୍ତୁ ଫିକା ପଡ଼ିଛି।
ଆଜିଠାରୁ ଟ୍ରେନ୍ ଟିକେଟରେ ହିନ୍ଦୀ, ଇଂରାଜୀ ସହ ଓଡ଼ିଆ ଭାଷାର ପ୍ରଚଳନ କରାଯାଇଛି।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ନୟାଗଡ଼ ଟାଉନରୁ ମହିପୁରକୁ ଗଡ଼ିଲା ଟ୍ରେନ୍। ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅପରାହ୍ନରେ ନୟାଗଡ଼ରୁ ମହିପୁରକୁ ଚାଲିଲା ପ୍ୟାସେଞ୍ଜର ଟ୍ରେନ୍। ନୟାଗଡ଼ ସହରଠାରୁ 12 କିଲୋମିଟର ଦୂର ମହିପୁର ପର୍ଯ୍ୟନ୍ତ ପ୍ରତିଦିନ ଏହି ଟ୍ରେନ୍ ଚଳାଚଳ କରିବ। ଏହି କାର୍ଯ୍ୟକ୍ରମରେ ପୁରୀ ଓ କନ୍ଧମାଳ ସାଂସଦ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ରେଳ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ଖୋର୍ଦ୍ଧା ରୋଡରୁ 66 କିଲୋମିଟର ନୟାଗଡ଼ ଟାଉନ ଷ୍ଟେସନକୁ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏବେ ମହିପୁର ପର୍ଯ୍ୟନ୍ତ ଟ୍ରେନ୍ ଚାଲିବା ପରେ ନୟାଗଡ଼ ଜିଲ୍ଲାବାସୀ ଖୁସି ବ୍ୟକ୍ତ କରିଛନ୍ତି।
ରେଳବାଇ ବିଭାଗ ତରଫରୁ ଆଜି ନୟାଗଡ଼ରୁ ମହିପୁର ପର୍ଯ୍ୟନ୍ତ 12 କିଲୋମିଟର ରେଳ ଲାଇନର ଲୋକାର୍ପଣ ଉତ୍ସବ କରାଗଲା। ଓଡ଼ିଶାର ସାମଗ୍ରିକ ବିକାଶ, ବିଶେଷ କରିକି ଆପଣ ଯେଉଁ ନୂଆ ଓଡ଼ିଶା କଥା କହିଲେ, ଇଏ ନୂଆ ଓଡ଼ିଶା ତେବେ ପୁରା ହେବ ଯେବେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ପୁରା ହେବ। 2021 ମାର୍ଚ୍ଚ ସୁଦ୍ଧା, ମାନେ ବର୍ଷା ଦିନ ପୂର୍ବରୁ ପୁରା କରିଦିଆଯାଇପାରିବ। ଏ ପ୍ରକାର ସେମାନେ ଯଦି ସବୁ ଆନୁଷଙ୍ଗିକ ଜିନିଷ ମିଳିଯାଏ।
ଏନ୍ଆରସିର ନିଆଁ, ଏହା ସପକ୍ଷରେ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କୁ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏର ବାସ୍ତବ ଚିତ୍ର ନେଇ ରାଜ୍ୟବାସୀଙ୍କ ଆଗରେ ସ୍ପଷ୍ଟ ଚିତ୍ର ରଖିବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସିଏଏକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଛି କଂଗ୍ରେସ। ସେପଟେ ଏହାର ଜବାବ ରଖିଛି କଂଗ୍ରେସ। ଦେଶରେ ସାମ୍ପ୍ରଦାୟିକ ହିଂସା ବିଜେପି କରୁଛି ବୋଲି କହିଛନ୍ତି ପିସିସି ସଭାପତି।
କଂଗ୍ରେସ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ସିଏଏକୁ ବିଭ୍ରାନ୍ତ କରୁଛି କଂଗ୍ରେସ, ଅସହିଷ୍ଣୁତା ପ୍ରଦର୍ଶନ ସହ ଅରାଜକତା ସୃଷ୍ଟି କରୁଛି। ସିଏଏ ସପକ୍ଷରେ ଲୋକଙ୍କ ପାଖକୁ ଯିବ ବିଜେପି। ଏଭଳି ଗୁରୁତର ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କୁ ଏହାର ସତ୍ୟାସତ୍ୟ ଜଣାଇବା ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ସଚେତନ ବାର୍ତ୍ତା ଦିଆଯିବ। ଲୋକଙ୍କ ନିକଟକୁ ଯିବା ପାଇଁ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରିଛି ବିଜେପି। ମାସେ ଧରି ଏହି କାର୍ଯ୍ୟକ୍ରମ ଚାଲିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ଭାରତକୁ ଆସିଥିବା ହିନ୍ଦୁ, ଜୈନ, ପାର୍ସୀ, ଶିଖମାନଙ୍କୁ ଏପର୍ଯ୍ୟନ୍ତ ନାଗରିକତା ଦିଆଯାଇପାରିନି। ଏମାନଙ୍କୁ ନାଗରିକତା ଦେବାର ସାହସିକତା ନରେନ୍ଦ୍ର ମୋଦି ଦେଖାଇଛନ୍ତି। ସେହିପରି ଏନ୍ଆରସି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁସାରେ ଏନ୍ଆରସି ଉତ୍ପତ୍ତି ରାଜୀବ ଗାନ୍ଧୀ ଆଶୁ ଯୋଜନାରୁ ଆରମ୍ଭ ହୋଇଛି। ଏନ୍ଆରସି କେବଳ ଆସାମ ସହ ଜଡ଼ିତ, ଏହାକୁ ସାରା ଦେଶରେ ଲାଗୁ କରିବାର କୌଣସି ଯୋଜନା ମଧ୍ୟ ନାହିଁ ବୋଲି ସେ କହିଛନ୍ତି।
କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ ସିଏବି କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନ ଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି।
ପୋଲିସର ନିଷ୍କ୍ରିୟତାକୁ ନେଇ ଜଳିଲା ନିଆଁ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର ହଙ୍ଗାମା। ଜିଲ୍ଲା ବନ୍ଦ ଡାକରା ଦେଲା ଦଳ। ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ନା କାହାକୁ ଗିରଫ କରିଛି ନା ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରିଛି। ଏହାକୁ ନେଇ ଘଟଣାର ପ୍ରଥମ ଦିନରୁ ହିଁ କଂଗ୍ରେସ ଦଳ ତା ପରିବାର ସହ ରହି ଦୋଷୀକୁ ଦଣ୍ଡ ଦେବା ଓ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ସଂଘର୍ଷ ଜାରି ରଖିଛି। ଗତ 13 ତାରିଖ ଦିନ କୋଷଗୁମୁଡ଼ା ବ୍ଲକର ଗୁମଣ୍ଡଳୀ ଗାଁରେ ନାବାଳିକାକୁ କେହି ଦୁର୍ବୃତ୍ତ ଧର୍ଷଣ କରି ହତ୍ୟା କରିଥିଲେ। ହେଲେ ଘଟଣାକୁ ଦୀର୍ଘ 15 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି।
ଝିଅର ପୋଷ୍ଟମର୍ଟମ ରିପୋର୍ଟ ବି ମିଳିପାରୁନାହିଁ କି ଦୋଷୀମାନଙ୍କୁ ଏ ପର୍ଯ୍ୟନ୍ତ କିଛି କୁହାଯାଉନାହିଁ। ଧରି ନାହାନ୍ତି କି ଧରିଛନ୍ତି ତାଙ୍କୁ କିଛି କହୁନାହାନ୍ତି। ପୋଲିସ ତ କିଛି କହୁନାହାନ୍ତି ସାର୍, ପୋଷ୍ଟମର୍ଟମ ରିପୋର୍ଟ କିଛି କହୁନାହାନ୍ତି କି ଦୋଷୀକୁ ଧରିଲେ ବୋଲି କିଛି କହୁନାହାନ୍ତି।
ଜିଲ୍ଲା କଂଗ୍ରେସ କମିଟି ଓ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏ ଅଭୂତପୂର୍ବ ବନ୍ଦ ଆଜି ସଫଳତାର ନିଦର୍ଶନ କରୁଛି ଯେ ଆଜି ପୂର୍ଣ୍ଣ ସମର୍ଥନ ଦିଆଯାଇଛି, ଇଏ ସରକାରକୁ ନ୍ୟାୟ ମଗାଯାଇଛି। ଆଜି ଏ ଜିଲ୍ଲାରେ 5T ଆଜି ଫେଲୁର ହେଇଛି। ଆଜିକି 16 ଦିନ ହେଇଗଲା, ସେ ଦୁଷ୍କର୍ମ ଲୋକମାନଙ୍କୁ ଧରାଯାଇ ପାରିନାହିଁ, ସାର୍ବଜନୀନ କରାଯାଇ ପାରୁନାହିଁ ପୋଷ୍ଟମର୍ଟମ ରିପୋର୍ଟକୁ। ଆଜି ଏ ପ୍ରତିବାଦ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ। ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ ଜିଲ୍ଲାରେ।
ଘଟଣାକୁ କୁନ୍ଦୁଲି ସହ ତୁଳନା କରି କଂଗ୍ରେସ ତାର ସଂଘର୍ଷ ଜାରି ରଖିଛି। ବିଭିନ୍ନ ସମୟରେ ପୋଲିସ ସହ ସମ୍ପର୍କ ରଖି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ନିବେଦନ କରି ସୁଦ୍ଧା କିଛି ଫଳ ନ ମିଳିବାରୁ ଶେଷରେ ଜିଲ୍ଲା ବନ୍ଦ ଡାକରା ଦେଇଛି। ଜିଲ୍ଲାରେ ଥିବା 10ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଛି ଜିଲ୍ଲାରେ।